ଏ ବର୍ଷ ଯେଉଁ ବନ୍ୟାଟା ଅନ୍ୟ ବର୍ଷ ଅପେକ୍ଷା ଅଧିକ ହେଇଯାଇଛି। ଆଉ ସ୍ପିଡ଼ରେ ଯେଉଁ ଭଳିଆ ବର୍ଷା ହେଲା, ଆଉ ଯେଉଁ ଉପର ଲେବୁଲରୁ ପାଣି ଆସିଲା, ଆଉ ଲୋକମାନେ ଯେଉଁଟାକ ଭାବିନଥିଲେ ସେଇ ପରିମାଣରେ ବର୍ଷା ହେଇଛି, ଆଉ ବନ୍ୟା ବି ସେଇ ପରିମାଣରେ ହେଇଛି। ଯେମିତି ଏଇ ଯେଉଁ ଜାଗାରେ ଛିଡ଼ା ହେଇଛୁ, 3 ଦିନ ଧରିକି ଏଠିକାର ଲୋକମାନେ ବାହାର ସହିତ ଆଉ ଯୋଗାଯୋଗ ରଖିପାରିଲେନି, ପାଣି ଏତେ ଥିଲା। ତେଣୁ ଏଇଠି ସେ ଭିତରେ ଲୋକମାନଙ୍କର ଆଜି ବୁଲିକି ଦେଖୁଛି, ଜିଲ୍ଲା ପ୍ରଶାସନ ଆଉ ଆମର ସବୁ କାର୍ଯ୍ୟକର୍ତ୍ତାମାନେ ଲାଗିଥିଲେ କାମରେ। ଯେତିକି ଡ୍ୟାମେଜ୍ ହେଇଛି, ମାନ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏବେ ଦିଲ୍ଲୀ ଯାଇକରି ଡିମାଣ୍ଡ କରିକି ଆସିଛନ୍ତି, ଇମିଡ଼ିଏଟ୍ ତାକୁ ଆଣିକିରି ଯାହା ଯାହା ଯେଉଁ ଜାଗାରେ ଅଛି ତାକୁ ରିଷ୍ଟୋର କେମିତି କରାଯିବ। ଆମର ଆନନ୍ଦପୁରରେ ଯେମିତି ଗୋଟେ ଭାଙ୍ଗି ଯାଇଛି ବନ୍ଧଟେ, ନଦୀ ପୁରା, ଏଇଭଳିଆ ସେମାନଙ୍କ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ବି କଥା ହେଇଛି। ସେମାନେ ଇମିଡ଼ିଏଟ୍ ତାକୁ କରାଇବା ପାଇଁ ବି ପ୍ରୟାସ କରୁଛନ୍ତି। 15 ଦିନ ଭିତରେ ତାକୁ କରାଇବେ। ଏଇଠି ଯେଉଁ ଦୀର୍ଘ ଦିନର ଯେଉଁ ପ୍ରୋବ୍ଲେମ୍ ଥିଲା, ଯାହା ହଉ ଏବେ ତାକୁ ପାର୍ଲାମେଣ୍ଟରେ ବି ଉଠା ହେଇଥିଲା। ବନ୍ଧଟା ବି ହେଇ ଟେଣ୍ଡର ପ୍ରୋସେସ୍ରେ ଅଛି ଏବଂ ବନ୍ଧଟା ହେଇ କମ୍ପ୍ଲିଟ୍ ହେଲା ପରେ ତା ସହିତ ଯେଉଁ ଗୋଟେ ଗେଟ୍, ସୁଇଚ୍ ଗେଟ୍ ଅଛି, ତାକୁ ପୁଣି ଠିକ୍ ଯଦି ହେଇଯିବ, ତାହେଲେ ବହୁ ଅଂଶରେ ଏଠି ଯେଉଁ କଣ୍ଟିନ୍ୟୁ ପ୍ରତିବର୍ଷ ଯେଉଁ ନଦୀ ବଢ଼ି ହେଉଛି, ନଦୀ ବଢ଼ିଟା ରୋକାଯାଇପାରିବ। ନଦୀ ବଢ଼ି ହେଲା ପରେ 5ଟା ପଞ୍ଚାୟତ ଯେଉଁ ବିଚ୍ଛିନ୍ନ ହେଇଯାଉଛି, ଆଉ ବିଚ୍ଛିନ୍ନ ହେବ ନାହିଁ। ଆଉ ବୁଲିକିରି ଆମେ ସବ୍ କଲେକ୍ଟର ବି ସାଙ୍ଗରେ ଅଛନ୍ତି, ଆମେ ବୁଲିକିରି ଯେଉଁ ଡ୍ୟାମେଜ୍ ହେଇଛି ରାସ୍ତାଘାଟ ଅନ୍ୟ ବି ଦେଖୁଛୁ, ଲୋକମାନଙ୍କ ସହିତ କଥା ହେଉଛୁ। ଆଉ ତାଙ୍କର ଯାହା ଯାହା ଯେଉଁ ଡିମାଣ୍ଡ ବି ଅଛି, ଏଠି ତାଙ୍କର ଗୋଟେ ଡଙ୍ଗା ଦରକାର ଅଛି, ଯେଉଁଟାକି ମିଟିଂ ପୂର୍ବରୁ, ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ମିଟିଂ ପୂର୍ବରୁ ଏଇଟା ନଲେଜ ନଥିଲା। ଆଉ ଏଠି ସ୍ୱାଭାବିକ ଏଠି ଡଙ୍ଗା ଗୋଟେ ବି ଦରକାର ଅଛି। ସବ୍ କଲେକ୍ଟର ସହିତ ମୁଁ କଥା ହେଉଛି, ଜିଲ୍ଲା ପ୍ରଶାସନିକ ମାଧ୍ୟମରେ ତାଙ୍କୁ ଡଙ୍ଗାରେ ଏଠି କେମିତି ବ୍ୟବସ୍ଥା, ତାର ମଧ୍ୟ ବ୍ୟବସ୍ଥା ହେବ। ପ୍ଲସ୍ ରୋଡ଼ଟା ଯେଉଁ ହେଇନି, ଆଉ ତା ଟେଣ୍ଡରିଂ ଶୀଘ୍ର କରେଇକିରି ଏମାନେ ଗାଁ ଲୋକମାନେ କେମିତି କଣ୍ଟିନ୍ୟୁ ତାଙ୍କ ଯିବା ଆସିବା ସୁବିଧା ହେବ ସବୁ ଦୃଷ୍ଟିରୁ।
ଯିଏ ଅନରେବଲ୍ MP sir ଅଛନ୍ତି, ତାଙ୍କ ସହିତ ପ୍ରାୟ ଆସିଥିଲେ। ସାର୍ ଯେମିତି କହିଲେ, ଏଥର ପାଣିର ଭଲ୍ୟୁମ୍ଟା ବହୁତ ଅଧିକା ଥିଲା। ଯେମିତି ଆପଣ ଆନନ୍ଦପୁର ବ୍ୟାରେଜକୁ ନେବେ, ତା 25 ଇୟର୍ସରେ ହାଇଏଷ୍ଟ ଥିଲା ଆରାଉଣ୍ଡ 8,500 କ୍ୟୁସେକ୍ ଥିଲା, କିନ୍ତୁ ଏଥର 9000 ପ୍ଲସ୍ ହେଇଥିଲା। ତ ଆମର ଯେଉଁ ଡେଞ୍ଜର ଲେଭେଲ୍ ଅଛି 38.360, ସେଟା କ୍ରସ୍ କରିକି ଆରାଉଣ୍ଡ 40 ପ୍ଲସ୍ ହେଇଯାଇଥିଲା। ଆଉ 40 ପ୍ଲସ୍ ହେଲେ ଆଫେକ୍ଟେଡ଼ ହେବା ପାଇଁ ଏ ଏରିଆଟା ଯେହେତୁ ଲୋ ଲାଇଂ ଏରିଆରେ ରହୁଛି, ଆଫେକ୍ଟେଡ଼ ହେଇଯାଏ ପ୍ରାୟ। ତ ଆମେ ଯାହା ଡିସ୍କସନ୍ କଲୁ ଗାଁ ଲୋକଙ୍କ ସହିତ, ଆଉ ସାର୍ ବି ଯାହା ଲୋକଙ୍କ ସହିତ ଡିସ୍କସନ୍ କଲେ, ଏଠି ଡଙ୍ଗାର ଗୋଟେ ଜରୁରତ ଅଛି, ଯେଉଁଟା ମାନେ ଜରୁରୀ ଅଛି। ସେଇଟା ଆମେ ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି, ଆମେ SRC office ସହିତ କଥାବାର୍ତ୍ତା ହେଇକି ତାଙ୍କୁ ଏଇଟା ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ। ଅନ୍ୟାନ୍ୟ ଯେଉଁଟା ଇନଫ୍ରା ପ୍ରୋବ୍ଲେମ୍ ଯେଉଁଟା ଅଛି, ରୋଡ଼ ରାସ୍ତା ଅଛି କିମ୍ବା ବନ୍ଧ ଅଛି, ତା ଉପରେ ବି ପର୍ଟିକୁଲାରଲି ଡିପାର୍ଟମେଣ୍ଟ ସହିତ ଆମେ କମ୍ୟୁନିକେଟ୍ କରିବୁ, କୋଅର୍ଡ଼ିନେଟ୍ କରିବୁ। ଆଉ ସାର୍ ବି ଯେମିତି କହିଲେ କି ଏଇଟା ଅଲରେଡ଼ି ପାର୍ଲାମେଣ୍ଟରେ ବି ସାର୍ ଉଠାଇ ସାରିଛନ୍ତି, ପ୍ଲସ୍ ଆମ ଲେଭେଲରେ ଆମେ ଅଲରେଡ଼ି ରିପୋର୍ଟିଂ କରିସାରିଛୁ। ଯେତେ ଶୀଘ୍ର ହେଇପାରିବ ଆମେ ଗୋଟେ ପର୍ସନାଲ୍ ଲେଭେଲରେ ମନିଟରିଂ କରିକି ତାକୁ ଯେତେ ଶୀଘ୍ର ହେଇପାରିବ ତାର ତର୍ଜମା କରିକି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ବିଗତ 2 ଦଶନ୍ଧି ପରେ ଆମେ ଗୋଟେ ଭୟଙ୍କର ଜଳ ପ୍ରଳୟ ଦେଖିଛୁ। ଅଳ୍ପ ସମୟ ଭିତରେ ଏତେ ପରିମାଣରେ ପାଣି ବହୁତ ଦିନ ପୂର୍ବରୁ ଏଠି ଲୋକ ଦେଖିଥିଲେ। ଏଇ ଯେଉଁ ଜଳ ପ୍ରଳୟ ହେଇଛି, କ୍ଷୟକ୍ଷତି ହେଇଛି, ନଈକୂଳିଆ ଅଞ୍ଚଳ ଗୁଡ଼ାକ ପାଣି ପଶିକି ଆମର ଏଠି ଘର, ବିଲ ବାଡ଼ି ନଷ୍ଟ ହେଇଛି। ଆଜି କେନ୍ଦୁଝରର ଯଶସ୍ୱୀ ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ ମହୋଦୟ ଏଠି ଆସିଥିଲେ ବୁଲିବା ପାଇଁ, ପରିଦର୍ଶନ କରିଛନ୍ତି, ସମସ୍ୟା ଶୁଣିଛନ୍ତି, ଦେଖିଛନ୍ତି। ଆଗାମୀ ଦିନରେ ଆଜି ଉପଜିଲ୍ଲାପାଳ ମହୋଦୟ ମଧ୍ୟ, ଆନନ୍ଦପୁର ଉପଜିଲ୍ଲାପାଳ ମହୋଦୟ ଉପସ୍ଥିତ ଅଛନ୍ତି, ଆମର ବରିଷ୍ଠ ନେତୃଗଣ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଏଇ ଯେଉଁ ସମସ୍ୟା ଲୋକମାନେ ଆଜି କହିଛନ୍ତି, ଆଗାମୀ ଦିନରେ ସମସ୍ୟାକୁ ସମାଧାନ କରାଯିବ। କାରଣ ଏ ସରକାର ଲୋକଙ୍କ ସରକାର, ଲୋକଙ୍କ ସମସ୍ୟା ସମାଧାନ ପାଇଁ ତତ୍ପର। ନିଶ୍ଚିତ ଭାବରେ ଏମାନଙ୍କର ଯାହା ସମସ୍ୟା ଅଛି, ମୌଳିକ ସମସ୍ୟା ଅଛି, ତାକୁ ପୂରଣ କରାଯିବ।